ଆଉ ଭାବୁଛନ୍ତି ମୁଁ ବହୁତ ଟେଷ୍ଟି ବନେଇଛି।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ରେଡ଼ି ଏବେ ହେଇଗଲା। ଏଇଟା ଏବେ ରେଡ଼ି ପୁରା ହେଇଯାଇଛି। ନା छोड़ूंगा तुझे दम दनादन। ଏବେ ରୋଷେଇ କରିବା ପାଇଁ ପୁରା ରେଡ଼ି ହେଇଯାଇଛି, ପ୍ରସ୍ତୁତ ପୁରା। ତେଲ ଗରମ ହେଉଛି ଏଇଠି। ତାକୁ କହିଦେ ପୁରା ସବୁ ବଦମାସ ପୁରା ଖାଇକି ପୁରା ସଫା, ଆଉ କିଛି ନାହିଁ ଜମାରୁ, ସରିଗଲା ସବୁ। ହେବନି ପରା ସିଏ। ଆଉ ଏ ତ ପୁରା ଖାଇ ଖାଇକି ଫୁଲି ଚାଲିଛନ୍ତି ଆଉ ପତଳା ହେଇଯାଉଛି ଆଡ଼େ।
ସେ ଓଲଟା କହୁଛନ୍ତି, ମୁଁ କେମିତି ଝଡି ଯାଉଛି, ସେ କେତେ ମୋଟା ହେଇକି ରହିଛନ୍ତି। ତାଙ୍କୁ କୁହ, ଦେଖିକି କୁହନ୍ତୁ କଣ କିଏ ମୋଟା ଅଛି ଆଉ କିଏ ପତଳା।
ନା ନା ନା, ସତରେ ନା, ଏ ଭୁଲ, ମିଛ କଥା ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିବା ଆଜିକା ବ୍ଲଗରେ କ'ଣ କ'ଣ ସଣ୍ଡେରେ ସ୍ପେଶାଲ ରହୁଛି। ମଜାମସ୍ତି ସବୁ କରିବା। ଆମ ପ୍ରୀତ ଧୀରେ ଧୀରେ ମୋ ପାଖକୁ ପଳେଇ ଆସ। ଏ ଦୁଷ୍ଟ, ୟାକୁ ସକାଳୁ ମୁଁ ମୋବାଇଲ ଦେଇନି, ସେଥିପାଇଁ ସେ ଦୁଷ୍ଟ ହେଉଛି। ସେ ସକାଳୁ କହୁଥିଲା ମୋତେ ମୋବାଇଲ ଦିଅ, ମୁଁ ଦେଖିବି କହିକି, କିନ୍ତୁ ଦିଆ ହେଲାଣି ତାକୁ। ସିଏ ତାର ଏବେ ଦେଖିବା ଆମ ପିଙ୍କି କ'ଣ କରୁଛନ୍ତି। ରୋଷେଇ ରୁମରେ ରୋଷେଇ ଚାଲିଛି। ହାଇ, କ'ଣ କରୁଛ?
ପୁରୀ ତିଆରି ଚାଲିଛି।
ପୁରୀ ତିଆରି ଚାଲିଛି। ଟିକେ ସାଙ୍ଗମାନଙ୍କୁ ଟିକେ କହିଦିଅ।
Good morning. ସମସ୍ତେ ଆସିଯାନ୍ତୁ, ଆଜି ଘରେ ସଣ୍ଡେ ପାଇଁ ପୁରୀ ତରକାରୀ ସ୍ପେଶାଲ ହଉଛି।
ହୁଁ ହୁଁ
ସକାଳୁ ସକାଳୁ।
ହଁ ନା, ପୁରୀ ଦେଖନ୍ତୁ, ସିଏ ବର୍ତ୍ତମାନ ସକାଳୁ ସକାଳୁ ସଣ୍ଡେ ସ୍ପେଶାଲ ପାଇଁ ପୁରୀ ତରକାରୀ ହେଇଗଲାଣି। ଆଉ ଦେଖନ୍ତୁ କେତେ ଗୁଡ଼ାଏ, ଦେଖନ୍ତୁ ବଢ଼ିଆ ଟେଷ୍ଟି ତରକାରୀ ବି ହେଇଛି ପୁରୀ ସହିତ ଖାଇ।
ଦେଖନ୍ତୁ ସାଙ୍ଗମାନେ, ଆସିଯାଇଥିଲେ କିଚେନକୁ, ମୁଁ ଏବେ ତାଙ୍କୁ କାମରେ ଲଗେଇ ଦେଇଛି।
ବାহ! ମୁଁ କି ମୁଁ ଜାଣିନି ଭାବୁଛ ତୁମେ?
ସେ ବ୍ରଶ ଫ୍ରଶ କରିକି ଖାଲି ଖାଇ
ମୋର ସବୁ ପୁରା ଏକ୍ସପିରିଏନ୍ସ, ସବୁ ପ୍ରକାର ରୋଷେଇରେ ମୁଁ ଏକ୍ସପର୍ଟ, ବୁଝିଲ ନା? ପୁରା ଏକ୍ସପର୍ଟ।
ଆଜି ସଣ୍ଡେରେ ଆଜି ତୁମେ ହିଁ ସବୁ ରୋଷେଇ କରିବ।
ସବୁ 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 କରିବି ମୁଁ। ତୁମେ କିଛି ନାହିଁ, ତୁମେ ବସିଯିବ ଗଡ଼କୁ ଦେଇକି। ଆଉ ତୁମ ମୁଁ
ମୁଁ ଦେଖୁଛି କେତେ କରୁଛ ଆଜି ରୋଷେଇ। ଯେବେ ତ କୁହେ କରିବା ପାଇଁ, କେବେ ତ କିଛି କରନି। ଆଉ ନଥିଲା ବେଳେ ସବୁ ରୋଷେଇ ହବ।
ମୁଁ ମୁଁ ସବୁ ବହୁତ ବଢିଆ ଟେଷ୍ଟି ତରକାରୀ ବି ଏମିତି କରିଦେବି, ଚାଟି ହେଇକି ଖାଇବ ତୁମେ, ହେଲା?
ଥିଲା ବେଳେ ରୋଷେଇ। ହଁ।
ଆଉ ତୁମେ ରୋଷେଇ
ପୁଡ଼ି ଯାଉଛି ବୋଧେ, ପୁରୀରେ ପୁଡ଼ି ଯାଉଛି।
କୋଉଠି ପୁରା ପରଫେକ୍ଟ ସାଇଜ। ଦେଖ ଦେଖ କେମିତି ଟେଷ୍ଟ ହେଲା, କେମିତି ମୁଁ ସବୁ ଇଏ କରିପାରେ।
ହଁ, ଦେଖୁଛି କେତେ କରୁଛ।
ଏବେ ପୁରୀ ଖାଇବା ପାଇଁ ପୁରା ରେଡି। ସେ ବ୍ରସ୍ ବି କରିନି, ବିନା ବ୍ରସ୍ରେ ଖାଇବ ନାଇଁ। ପିଙ୍କି ମଧ୍ୟ ତାର ବ୍ରସ୍ କରିକି ବାହାରି ଗଲାଣି। ହଁ ବେଟା, ତୁ ପୁରା ରେଡି? ଖାଇବୁ? ଖାଇବୁ କି? କ'ଣ ଖାଇବୁ? ବ୍ରସ୍ କରିଛୁ? ବ୍ରସ୍ କରିନି ସାଙ୍ଗମାନେ ସିଏ। ଦେଖ, ବିନା ବ୍ରସ୍ରେ ଖାଇବ। ଦେଖା ଦେଖା, ତ ପାଟି ଟିକେ ଦେଖା, କେମିତି ଖାଇବୁ ବିନା ବ୍ରସ୍ରେ? କୁହନ୍ତୁ ନାହିଁ, କୁହନ୍ତୁ ନାହିଁ, ଏମିତି ମଣିଷ ଅଛନ୍ତି ଦୁନିଆରେ ପ୍ରୀତ ଭଳିଆ। ଦେଖନ୍ତୁ, ବିନା ବ୍ରସ୍ରେ ସିଏ ଖାଇବ। ଦେଖନ୍ତୁ, ପ୍ରୀତ ମତେ କହିଲାଣି ଯେ ଆହୁରି ମୁଁ ପରା ପୁରୀ ତିଆରି କରିବି। ସିଏ କରିବନି, ସିଏ ଖାଲି ଖାଇବ। ନାଇଁ ବେଟା, ତୁ ଖାଇବୁ? ଆଉ ତୁ ଖାଇ, ମୁଁ ଖାଲି ତିଆରି କରିବି, ତୁ ଖାଇବୁ? ତୁ ମତେ ସାଙ୍ଗ ଦେବୁନି? ତୁ ସାଙ୍ଗ ଦେଇଦେ ମତେ ତ, ମୁଁ ବହୁତ ସାରା ପୁରୀ ତିଆରି କରିଦେବି। ସିଏ ଆଜି ଟିକେ ଇଏ ଗେଲ ହଉଛି ନା ଗୋଟେ। ଏ ଏମିତି କରନି ରେ। ଦେଖ ଦେଖ, ହେଲା। ବର୍ତ୍ତମାନ ଆମର ପୁରୀ ଖିଆ ଜୋରସୋରରେ ପୁରା ଚାଲିଛି। ଦେଖନ୍ତୁ କେମିତି ପ୍ରୀତ ବାବୁ ଆମର। Good morning. କ'ଣ ଖାଉଛ ବେଟା ତୁମେ? ପୁରା କେମିତି ଖାଉଛ ତମେ? ଟାଉ ଟାଉ କରିକି ଟିକେ ଖାଇଦେଲ ଦେଖିବା ପୁରୀଟା। ବାহ ବାହ ବାହ! ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କେମିତି ପୁରୀ ଖିଆ ହଉଛି ପୁରା ଜୋରରେ। ପିଙ୍କି ମଧ୍ୟ ଖାଲି ପୁରା ଦେଖି ଦେଉଛନ୍ତି ପୁରା। ଆଉ ମୁଁ ତ ପୁରା
ସେ ଖାଉଛନ୍ତି ଟିକେ କହୁନାହାନ୍ତି, ମୁଁ ଖାଉଛି ନା ଦେଖିନାହାନ୍ତି ସେ।
ଆଉ ଏତେ ଗୁଡ଼ା ପୁରୀ ଥିଲା, ସବୁ ସାରିଦେଲେ। ଦେଖନ୍ତୁ, ଫାଙ୍କା ପୁରା ଫାଙ୍କା, ତରକାରୀ ଫାଙ୍କା।
ମୁଁ ଖାଲି ଦୁଇଟା ଖାଇଛି, ସେ ସବୁ ଯେତେ ଥିଲା ସବୁ ଖାଇକି ସଫା।
ଦୁଇଟା ନା, ମୁଁ ଗୁଣି ଗୁଣିକି ସାଙ୍ଗମାନେ ତିନିଟା କି ଚାରିଟା ଖାଇଛି, 8-10ଟା ଖାଇଗଲେ। ପ୍ରୀତ ବାବୁ ଆମର ପାଞ୍ଚ ଛଅଟା ଖାଇଦେଲେଣି, ମତେ ମାତ୍ର ତିନିଟା ଦିଆ ହେଇଛି ଏତେ ପୁରୀ ଗୁଡ଼ାରେ।
ଏତେ ସାରା ପୁରୀ କେବେ ଖାଇନି।
ଆଉ ଦେଖନ୍ତୁ, ଦେଖନ୍ତୁ, ଦେଖ, ସବୁ ସବୁ ଦେଖନ୍ତୁ, ଦେଖନ୍ତୁ। ତାପରେ ମତେ କହିବେ ଯେ ମୁଁ ଖାଇଯାଉଛି ସମସ୍ତେ। ଦେଖନ୍ତୁ, ଆଉ ଦେଉନାହାନ୍ତି। ଦେଖ, ଦେ ଗୋଟେ ଦେ, ମତେ ବି ଦେ, ଦେ ପ୍ଲିଜ। ଦେବନି ପରା ସିଏ। ଆଉ ଏ ତ ପୁରା ଖାଇ ଖାଇକି ଫୁଲି ଚାଲିଛନ୍ତି ଆଉ ମୁଁ ପତଳା ହେଇଯାଉଛି ଇଆଡ଼େ।
ସେ ଓଲଟା କହୁଛନ୍ତି, ମୁଁ କେମିତି ଝଡି ଯାଉଛି, ସେ କେମିତି ମୋଟା ହେଇକି ରହିଛନ୍ତି, ତାଙ୍କୁ କୁହ, ଦେଖିକି କୁହନ୍ତୁ କଣ କିଏ ମୋଟା ଅଛି ଆଉ କିଏ ପତଳା।
ନା ନା ନା, ସତରେ ନା, ଏଇଟା ଭୁଲ, ମିଛ କଥା ସବୁ। ପୁରା ଖାଇକି ପୁରା ସଫା, ଆଉ କିଛି ନାହିଁ ଜମାରୁ, ସରିଗଲା ସବୁ। ଖାଇବାଟା ପୁରା ଟେଷ୍ଟି ଥିଲା, ପୁରା ଦବେଇକି ପୁରା ଖାଇ ଦେଇଛୁ ଏବେ। ତ ଯଦି ଆଉ କିଛି ମଜାମସ୍ତି ଦେଖିବା ପାଇଁ ଚାହୁଁଛନ୍ତି, ବ୍ଲଗ୍ରେ ରୁହନ୍ତୁ, ପୁରା ଦେଖିବେ କ'ଣ ହେଉଛି ସଣ୍ଡେରେ ଆଜି। ତ ଚାଲନ୍ତୁ ଦେଖିବା ପରେ କ'ଣ ସବୁ ଘଟୁଛି। ସାଙ୍ଗମାନେ, ଆଜି ଚିକେନ୍ ଆମେ ନେଇ ଆସିଛୁ ଆଜି। ଆଉ କିଚେନ୍ର କାମଟା ଆକ୍ଚୁଆଲି ମୁଁ ସମ୍ଭାଳିଛି। ମୁଁ ଏବେ ପକୋଡ଼ା ତିଆରି କରିବି। ଏଇଟା ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଏବେ ମ୍ୟାରିନେଟ୍ କରିଦେବା ଏଇଟାକୁ। ଆଉ ଏଇଟା ହେଉଛି ଚିକେନ୍, ଚିକେନ୍ ରୋଷେଇ କରିବି ଏଇଟା। ଗୋଟେ ଆମର ପିଙ୍କି ତାଙ୍କର ସଂସାର ଚଲାଉଛନ୍ତି ଶାଗ। ଆକ୍ଚୁଆଲି ମୋର ଆକ୍ଚୁଆଲି ଭଲ କାମଟା ହେଉଛି ଚିକେନ୍। ମୁଁ ରେଡ଼ି କରିକି ରଖିଦେଇଛି ଚିକେନ୍ ପୁରା। ଆଉ ପିଙ୍କି ତାଙ୍କର ଶାଗ, ଏଇଟା ସିଏ ଶାଗ ରୋଷେଇ କରିବ, କିନ୍ତୁ ମୁଁ ଚିକେନ୍ ରୋଷେଇ କରିବି। ମୁଁ କାହିଁକିନା ମୁଁ ଆକ୍ଚୁଆଲି ସବୁ ପାରଙ୍ଗମ ନା ସବୁଥିରେ, ତ ମୁଁ ଭଲ ରୋଷେଇ କରେ, ତେଣୁକରି ଭଲ ନାଇଁ କି?
ହଁ, ମୁଁ କହିଲି କି ଏତେ ଲେଟରେ ନେଇକି ଆସିଲ ଚିକେନ, ତ ସେଥିପାଇଁ ମୁଁ କହିଲି ଆଜି ତୁମେ ଚିକେନ ବନାଅ।
ଯେ ମୁଁ ଯିଏ ମାନେ ଲେଟ୍ରେ ନେଇକରି ଆସିବ, ସିଏ ହିଁ ଚିକେନ୍। ଆଚ୍ଛା, ଠିକ୍ ଅଛି, ଚାଲ ଚାଲ।
ହେଇଗଲା, ବହୁତ ଲେଟ୍ ହେଇଗଲା, ଖାଇବା ଟାଇମ ହେଇଗଲା।
ଆଉ ଏଇଠି ମୁଁ ପ୍ରୀତ ପାଇଁ ମ୍ୟାରିନେଟ୍ କରିକି ରଖିଛି, ପକୋଡ଼ା ତିଆରି ହେବ।
ଦେଖନ୍ତୁ, ପକୋଡ଼ା ଛଣା ହବ ଏଠି। ପ୍ରୀତ ପାଇଁ ପକୋଡ଼ା ଛଣା ହଉଛି ଆଉ ଆମର ଚିକେନ ଅଛି ସେଇଠି, ରୋଷେଇ ହେଇନାହିଁ। ସେ ରୋଷେଇ କରିବେ, ଏବେ ପକୋଡ଼ା ଛାଣିବେ, ତାପରେ ଚିକେନ ବି ବନେଇବେ।
ହଁ, ସବୁ କରିବି।
ମୁଁ ଆଜି ଖାଲି ଖାଇବି।
ମୁଁ ନେକ୍ସଟ ସଣ୍ଡେ ଟୁ ଆଉ ମୁଁ ଘରେ ରହିବି ନାହିଁ।
ଦେଖିବା କେମିତି ଲାଗୁଛି ତୁମ ପକୋଡ଼ା ସବୁ।
ଆରେ, ଥରେ ଖାଇକି ଦେଖିବ। ମୁଁ ଆକ୍ଚୁଆଲି ଆଗରୁ ହୋଟେଲ ମ୍ୟାନେଜମେଣ୍ଟରେ କାମ କରୁଥିଲି, ହେଲା।
କେମିତି ପଳେଇ ଆସିଲ ହୋଟେଲ?
କାମ କରୁଥିଲି, ସେଇଟା ପରେ ଭଲ ଲାଗିଲାନି ବେଳକୁ ମୁଁ ପଳେଇ ଆସିଲି, ନହେଲେ ମୁଁ
ଭଲ ତ କାମ କରୁଥିଲ, ଭଲ ସେଠି ରୋଷେଇ ଭଲ କି କରିପାରିନଥିବ, ସେଥିପାଇଁ ପଳେଇ ଆସିଛ।
ଦେଖନ୍ତୁ ପକୋଡ଼ାଟା କେମିତି ହେଇଛି, ପୁରା ଟେଷ୍ଟି ଦେଖାଯାଉଛି। ଏବେ ତାପରେ ଚିକେନଟା କରିଦେବି। ଆଉ ପିଙ୍କି ଆଜି ବସି ବସି ଗୋଡ଼ରେ ଗୋଡ଼ ଦେଇକି ଖାଇବ ଖାଲି ପୁରା ଚାଟି ଚାଟିକି। ଏ ମାଙ୍କଡ଼କୁ ଦେଖ କେମିତି ମୋବାଇଲରେ ତାର ବ୍ୟସ୍ତ ସବୁ ରହିଲା। ତାକୁ କହିଦେ ପୁରା ସବୁ ବଦମାସ। ଟେଙ୍ଗ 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 ଟେଙ୍ଗ। ମୁଁ ଯେମିତି କୌଣସି ଜିନିଷ ଭୁଲି ନଯାଏ, ତେଣୁକରି ମୁଁ ସବୁ ଜିନିଷ ପୁରା ରେଡ଼ି କରିକି ରଖିଛି। ମସଲା ପାତିଠୁ ଆରମ୍ଭ କରି ଲୁଣ, ତେଲ ସବୁ ସବୁ ମୁଁ ରେଡ଼ି କରିକି ରଖିଛି। ନହେଲେ ମୋତେ ପିଙ୍କି କହିବ ସେ କିଛି ଜାଣିନି। ପୁରା ଏବେ ରୋଷେଇ କରିବା ପାଇଁ ପୁରା ରେଡ଼ି ହେଇଯାଇଛି, ପ୍ରସ୍ତୁତ ପୁରା। ତେଲ ଗରମ ହେଉଛି ଏଇଠି।
କଣ ଖାଉଛୁ? ପକୋଡ଼ା କେମିତି ଟେଷ୍ଟି ହେଇଛି? ପ୍ରୀତ ପାଇଁ ବନା ହେଇଛି ପକୋଡ଼ା। ଦେଖନ୍ତୁ ସାଙ୍ଗମାନେ, ତା ବାପା ବନେଇଛନ୍ତି କେମିତି ପକୋଡ଼ା ସବୁ ପୁରା କଳା କଳା ହେଇଯାଇଛି, ପୋଡ଼ା ପୋଡ଼ି କରିଦେଇଛନ୍ତି। ଇଏ ଖାଇ ଚାଲିଛି ତାର।
कौन मेरे नाम से बुराई कर रहा है?
ପାଇକି ଆସିଗଲେ ଦେଖୁଛନ୍ତି, ଦେଖ।
ସେମିତି ହବନି, ମୁଁ ବହୁତ ଟେଷ୍ଟି କରିଛି।
ବହୁତ ଟେଷ୍ଟି। ଇଏ ତ କହୁଛି ପୁରା ପୋଡ଼ି ଯାଇଛି।
ପୋଡ଼ି ଯାଇଛି କୋଉଠି?
ହଁ, ମତେ ଗୋଟେ ଦେ, ମତେ ଗୋଟେ ଦେ। ଦେଖନ୍ତୁ, ମତେ ଜମାରୁ ଦେଉନାହିଁ ସେ, ମତେ କେହି ଦେଉନାହାନ୍ତି। ଚାଲନ୍ତୁ ଦେଖିବା ତା ବାପା କଣ କରୁଛନ୍ତି ଏବେ କିଚେନରେ।
आज ना छोड़ूंगा तुझे दम दनादन।
ତୁମେ ଚିକେନ ତିଆରି କରୁଛ କି ଏଠି ଡାନ୍ସ କରୁଛ?
ଆରେ, ଚିକେନ କରିବା ସହିତ ସବୁ ପ୍ରକାର ଜିନିଷ ମୋ ପାଖରେ ମଜବୁତ ଅଛି।
ମସଲା ତ ସବୁ ପୁଡି ଗଲାଣି ବୋଧେ।
ପୋଡି ଯାଇଛି କୋଉଠି?
ଏଟା ପୁରା ମସଲାଟା ଭଲ ଭାବରେ କଷା ହଉଛି।
ଆଚ୍ଛା, ଦେଖିବା ଆଜି କେମିତି ହେଉଛି ଚିକେନ। କିଛି ସ୍ମେଲ ତ ଆସୁନାହିଁ, କିଛି ଟେଷ୍ଟି ଫେଷ୍ଟି କିଛି ମତେ ଲାଗୁନାହିଁ ଟେଷ୍ଟି ଲାଗିବ ବୋଲିକି। ସ୍ମେଲ କଷିଲା ବେଳେ ବି ତ, ମସଲା କଷିଲା ବେଳକୁ ବି ତ ସ୍ମେଲ ଆସେ ନା।
ସେଇଟା ଆସିବନି। ମସଲାଟା ହେଇଗଲା ପରେ ଚିକେନ ତାର ଟେଷ୍ଟ ଆସିବ, ହେଲା। ତାର ମସଲା କୋଉଠି ଦେଇଛି ଏଇଟା ତ ଖାଲି
ଦେଖୁଛି ଦେଖୁଛି କେମିତି ହଉଛି ଆଜି ଚିକେନ ଟା।
ଦେଖ, ତୁମେ ଦେଖ, ଯଦି ନ ଖାଇକରି ଯଦି ଯୋଉ ଆଙ୍ଗୁଳି ଚାଟିଛ, ତା ମୋ ବି ନା ନୁହେଁ ମାନୁ।
ଠିକ ଅଛି, ଆଙ୍ଗୁଳି ଚାଟୁଛି କି ଛୁଉଁଛି ବି ନାଇଁ, ଦେଖିବା ସେଇଟା।
ସାଙ୍ଗମାନେ ଦେଖନ୍ତୁ, ମୁଁ ଆକ୍ଚୁଆଲି ପ୍ରୀତ ପାଇଁ ପକୋଡ଼ାଟା କରିଥିଲି, କିନ୍ତୁ ପିଙ୍କି ବି ଆସିକି ତା ଭାଗଦାରୀ ହେଇଯାଇଛି ଆସିକି। କିନ୍ତୁ ମୁଁ ରୋଷେଇ କରି କରି ସେପଟେ ମୋର ପ୍ରାଣ ଛାଡ଼ି ଯାଉଛି, କିନ୍ତୁ ସେମାନେ ଆରାମସେ
ହଁ ନା, ପ୍ରାଣ ମୁଁ ଡେଲି ରୋଷେଇ କରୁଛି, ପ୍ରାଣ ଛାଡୁନି। ଦିନେ ରୋଷେଇ
ମୁଁ ଗୋଟେ ଏଇଠି ଗୋଟେ ଚାଖିବା ପାଇଁ ମିଳୁନି ମୋର, କିନ୍ତୁ ସେମାନେ ତାଙ୍କର ମା ପୁଅ ଆରାମସେ ବସିକି ଜଣେ ମୋବାଇଲ ଦେଖୁଛି ଆଉ ଜଣେ ପୁରା ଚକା ମାଡ଼ିକି ଆରାମସେ ବସି ବସିକି ସିଏ
ଗୋଟେ କହୁଛି, ଗୋଟେ।
ଗୋଟେ କିଟା? ମୋର ତ ଗୋଟେ ଭାଗରେ ଗୋଟେ ବି ନାହିଁ। ମତେ ଗୋଟେ ଦିଅ। ହଁ, ଦେବେନି ମତେ, ହେଲା। ମୋର ଏପଟେ ଦେଖେ କ'ଣ ହେଲା ରୋଷେଇ। ଓ ମାଇ ଗଡ୍, ଓ ଠିକ ଅଛି, ଠିକ ଅଛି, ଚଳିବ। ସାଙ୍ଗମାନେ, ମୁଁ ଚିକେନଟା ଏବେ ବସେଇ ଦେଇକି ଟିକେ ଗାଧେଇ ଦେଲି ଫଟାଫଟ ଦେଇକରି। ଏବେ ଦେଖୁଛି ଚିକେନଟା କେତେ ଦୂରିଆ କ'ଣ ହେଉଛି। ହଁ, ହେଇଯାଇଛି ଚିକେନଟା ଏବେ ପୁରା ପୁରା ରେଡ଼ି ଚିକେନ। ଦେଖନ୍ତୁ ଏବେ କେମିତି ହେଇଛି ଟିକେ। ଦେଖୁଛନ୍ତି ଚିକେନଟା କେମିତି ହେଇଛି, ଟେଷ୍ଟି କେମିତି ଦେଖାଯାଉଛି ଦେଖ। ଏଇ ଚିକେନ ଯଦି ନ ଭଲ ଲାଗିବ ତ ଆଉ କେଉଁ ଚିକେନଟା ଭଲ ଲାଗିବ? ଦେଖନ୍ତୁ କେମିତି ହେଇଛି ଭଲ ଭାବରେ। ଏବେ ହେଇଗଲା ଏଇଟା, ଏବେ ରେଡ଼ି ପୁରା ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ରେଡ଼ି ହେଇଯାଇଛି ଖାଇବା। ଏବେ ଆମେ ଖାଇବା, କେମିତି ହେଇଛି, ଟେଷ୍ଟ ହେଇଛି। ଏବେ ପିଙ୍କି ଚେକ୍ କରିକି ଦେଖିବେ କେମିତି ଟେଷ୍ଟ ହେଇଛି। କେମିତି ହେଇଛି? ପୁରା ଟେଷ୍ଟ?
ଭଲ ହେଇଛି ଆଜି ଚିକେନ।
ପୁରା ଟେଷ୍ଟି ହେଇଛି ରୋଷେଇଟା। ତାହେଲେ ମୋତେ ଆଉ ଦୁବାରା କହିବନି ଯେ ଆଉ ରୋଷେଇ କର ତୁମେ କହିକି।
ରୋଷେଇ କରୁଛ, ଏବେ ତ ଚିକେନ ଯେବେ ହେଲେ ତୁମେ ହିଁ ରୋଷେଇ କରିବ।
ଆଉ ବାକି ଶାଗ ମାଗ ମୁଁ ରୋଷେଇ କରିବି।
ଶାଗ, ଡାଲି ମୁଁ ବନେଇବି, ଆଉ ଅଲଗା ସବୁ ସବଜି ମୁଁ ବନେଇବି।
ହଁ, ଦେଖ କେତେ ସବୁ। ଏଇଟା ହେଉଛି ଶାଗ, ଏଇଟା ଆମର ଚିକେନ, ଡାଲି। ତ ଷ୍ଟାର୍ଟ କଲେନି ପିଙ୍କି, କେମିତି ହେଇଛି। ମୁଁ ବି ଟିକେ ଏବେ ଚେକ୍ କରିଦେବି କେମିତି ଟେଷ୍ଟ ହେଇଛି କି ନା ନାହିଁ ଚିକେନଟା। ଯେହେତୁ ମୁଁ ନିଜେ ରୋଷେଇ କରିଛି, ତେଣୁକରି ମୁଁ ଟିକେ ଟେଷ୍ଟ କରିକି ଦେଖେ ଆଉ।
ଏବେ ସେ ଖାଉଛନ୍ତି ଚିକେନ, ଟେଷ୍ଟ କରିକି ଦେଖିବେ ଆଉ କେମିତି ହେଇଛି। ନିଜେ ରୋଷେଇ କରିଛନ୍ତି ଆଉ ଭାବୁଛନ୍ତି ମୁଁ ବହୁତ ଟେଷ୍ଟି ବନେଇଛି। ହଁ, ଓଭର ଗୋଟେ ଓଭର ଦେଖଉଛ, ଓଭର ସ୍ମାର୍ଟ ଦେଖଉଛ।
ସତରେ ବହୁତ ଟେଷ୍ଟ ହେଇଛି।
ହଁ।
ସାଙ୍ଗମାନେ, ଖାଇବାଟା ପୁରା ଟେଷ୍ଟ ଥିଲା, ବହୁତ ବଢ଼ିଆ ଲାଗିଲା। ଆଉ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓ ଆମର ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମେ ଆଉ ଟିକେ ଖୁସି ହେବୁ ଯେ ଆମର ସାଙ୍ଗମାନେ, ଦର୍ଶକମାନେ ଆମକୁ ଭଲ ପାଇବା ଦେଉଛନ୍ତି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.